ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷକ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କୃଷକ ନେଇକି ଆସିଛି top 5 most profitable livestock farming business idea। ଯେମିତିକି ଆପଣମାନେ କି କି ପ୍ରକାର ଚାଷରେ ଲାଭବାନ ହେଇପାରିବେ। ପଶୁପାଳନ କିମ୍ବା ପଶୁ ଚାଷ କହିଲେ ଯେଉଁଥିରେ ତାଙ୍କର ଚାଷ କରାଯାଇଥାଏ କିମ୍ବା ଗୃହପାଳିତ ହିସାବରେ ରଖାଯାଇଥାଏ। ଯେମିତିକି ଆପଣମାନେ ଜାଣିଛନ୍ତି, ଏହାର ମାଂସ ହେଲା, ଅଣ୍ଡା ହେଲା କିମ୍ବା ଦୁଗ୍ଧ, ଏପରି ଅଲଗା ଅଲଗା ଉତ୍ପାଦନ ଉଦ୍ଦେଶ୍ୟରେ ଚାଷ କରାଯାଇଥାଏ। ଆଉ ହଁ ଚାଷୀ ଭାଇମାନେ, ଯଦି ଆପଣମାନେ ନୂଆ କରି ଚାଷ କରିବାକୁ ଚାହୁଁଛନ୍ତି କିମ୍ବା ଚାଷ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆମର ସମସ୍ତ ପ୍ରକାର ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି। ଟ୍ରେନିଂ ଡିଟେଲ୍ସ ବୁଝିବା ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରିନିଅନ୍ତୁ। ଆସନ୍ତୁ ଏବେ ଆମେ ଆଲୋଚନା କରିବା ଟପ୍ 5 ଚାଷ ଉପରେ। ଫାର୍ଷ୍ଟ ହେଲା ଗାଈ ଚାଷ। ଗାଈ ଚାଷ କିମ୍ବା ଆମେ କହିପାରିବା ଦୁଗ୍ଧ ଚାଷ ବ୍ୟବସାୟ, ଏହା ହେଉଛି ସବୁଠାରୁ ଲାଭଜନକ ପଶୁପାଳନ। ଏହା ସମଗ୍ର ବିଶ୍ୱରେ ବହୁତ ଲୋକପ୍ରିୟ। ଆଉ ହଁ ଚାଷୀ ଭାଇ, ଫାର୍ଷ୍ଟ କଥା ହେଲା ଅଳ୍ପ ପରିମାଣରେ ଆରମ୍ଭ କରିବେ ଏବଂ ବ୍ୟବସାୟରେ ଆତ୍ମବିଶ୍ୱାସ ପାଇଲା ପରେ ଧୀରେ ଧୀରେ ତାକୁ ବିସ୍ତାର କରିବା ହେଉଛି ଏକ ବୁଦ୍ଧିମାନ ଚାଷୀର କାମ। ଏହି ଚାଷର ଗୁରୁତ୍ୱପୂର୍ଣ୍ଣ ଉତ୍ପାଦ ହେଉଛି କ୍ଷୀର, ମାଂସ ଏବଂ ଚମଡ଼ା। ଆଉ ରହିଲା ଏମାନଙ୍କ ଗୋବରକୁ ଜୈବିକ ସାର ତିଆରି କରିବା ଉଦ୍ଦେଶ୍ୟରେ ବିକ୍ରି କରିପାରିବେ। ଆଉ ଏହି ଚାଷ ବ୍ୟବସାୟ ଆରମ୍ଭ କରିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ଜ୍ୟବସ୍ତୁ ପରିଚାଳନା ଯୋଜନା, ଆର୍ଥିକ ଯୋଜନା, ମାର୍କେଟିଂ ଯୋଜନା, ଏ ସମସ୍ତ ଉପରେ ଜାଣିବା ନିହାତି ଆବଶ୍ୟକ। 2 ନମ୍ବର ହେଲା ମାଛ ଚାଷ। ବିଭିନ୍ନ ପ୍ରକାରର ଉତ୍ପାଦ ସହିତ ମାଛ ଚାଷ ଏକ ଲାଭଦାୟକ ବ୍ୟବସାୟ ଅଟେ। ଆପଣମାନେ କିଛି ଛୋଟ ପୁଞ୍ଜି ଉପଯୋଗ କରିକି ଆପଣଙ୍କର ନିଜ ଘର ଭିତ୍ତିକ ଛୋଟ ମାପର ଚାଷ କିମ୍ବା ଏକ ବୃହତ୍ ଆକାରର ବ୍ୟବସାୟିକ ମାଛ ଚାଷ ଆରମ୍ଭ କରିପାରିବେ। ଆପଣମାନେ ମାଛ ଚାଷ କରିବା ପୂର୍ବରୁ ଠିକ୍ ଉପଯୁକ୍ତ ପ୍ରଜାତି ବାଛିବେ, ଯେଉଁଟାକି ଆଧାରିତ ଥିବ ଆପଣଙ୍କର ଜାଗା, ଉପଲବ୍ଧ ଜଳଶରୀର, ପରିବେଶ, ଜଳ ପ୍ରକାର ଏବଂ କେତେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେ ଉପରେ। 3 ନମ୍ବର ହେଲା ଛେଳି ଚାଷ। ଛେଳି ଚାଷ ହେଉଛି ପ୍ରମାଣିତ ଉଚ୍ଚ ଲାଭଜନକ ପଶୁପାଳନ ବ୍ୟବସାୟ। ତେଣୁକରି ଏହି ବ୍ୟବସାୟରେ କାମ ଆରମ୍ଭ କରିବା ପୂର୍ବରୁ ଏକ ସଠିକ୍ ଛେଳି ବ୍ୟବସାୟ ଯୋଜନା ପ୍ରସ୍ତୁତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବ୍ୟବସାୟ ଦ୍ରୁତ ଗତିରେ ବିସ୍ତାରିତ ହେବାର ମୁଖ୍ୟ କାରଣ ହେଉଛି କମ୍ ସମୟ ମଧ୍ୟରେ 2 ଗୁଣା ଲାଭ ଦେଇଥାଏ ଆଉ କମ୍ ଇନଭେଷ୍ଟମେଣ୍ଟରେ ମଧ୍ୟ ଆପଣମାନେ କରିପାରିବେ ଏବଂ ଏହାର ଚାହିଦା ଦେଖିବାକୁ ଗଲେ ବହୁତ ରହୁଛି। ଯଦି ଆପଣମାନେ ଏହି ଛେଳି ଚାଷ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିବାର କ୍ଷମତା ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଏ ବ୍ୟବସାୟରୁ ଅଧିକା ଲାଭ ପାଇପାରିବେ। 4 ନମ୍ବର ହେଲା କୁକୁଡ଼ା ଚାଷ। ପଶୁପାଳନ ବ୍ୟବସାୟ ମଧ୍ୟରୁ ସବୁଠାରୁ ଲାଭଜନକ ହେଉଛି ବାଣିଜ୍ୟିକ କୁକୁଡ଼ା ଚାଷ। ଯେ କେହି ମଧ୍ୟ ଅଣ୍ଡା ଏବଂ ମାଂସ ଉଦ୍ଦେଶ୍ୟରେ ଏକ କୁକୁଡ଼ା ଫାର୍ମ ବ୍ୟବସାୟ ଆରମ୍ଭ କରିପାରିବେ। କୁକୁଡ଼ା ଚାଷ ପାଇଁ 3ଟି ପ୍ରମୁଖ ପ୍ରକାରର କୁକୁଡ଼ା ପ୍ରଜାତି ଥାଆନ୍ତି, ଯେମିତିକି ବ୍ରଏଲର ମାଂସ ଉତ୍ପାଦନ ପାଇଁ, କକରେଲ ଏଇଟା ମଧ୍ୟ ମାଂସ ଉତ୍ପାଦନ ପାଇଁ, ଲେୟର୍ସ ଏଇଟା ଅଣ୍ଡା ଉତ୍ପାଦନ ପାଇଁ। ଆପଣମାନେ ଜାଣିପାରୁଥିବେ କି କୁକୁଡ଼ା ମାଂସର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଛି। 5 ନମ୍ବର ହେଲା ଗୁଣ୍ଡୁରି ଚାଷ। ଗୁଣ୍ଡୁରି ଚାଷ ହେଉଛି ଭାରତର ସବୁଠାରୁ ଲାଭଜନକ ଏବଂ ଦ୍ରୁତ ଗତିରେ ବଢ଼ୁଥିବା ବ୍ୟବସାୟ। ଏହାର କାରଣ ହେଉଛି ଏହାର ଦ୍ରୁତ ଅଭିବୃଦ୍ଧି। ଗୁଣ୍ଡୁରି ମାଂସରେ କମ୍ ପରିମାଣରେ ଫ୍ୟାଟ୍, କମ୍ ପରିମାଣରେ କ୍ୟାଲୋରିଜ୍ ରହିଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଏମାନେ ଅଣ୍ଡା, ମାଂସ ଏବଂ ତାଙ୍କର ଭିଟାମିନ୍ ପାଇଁ ଜଣାଶୁଣା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ପୁଣି ଥରେ ଦେଖାହେବା ଅଲଗା ନୂଆ ଭିଡ଼ିଓରେ। ଧନ୍ୟବାଦ।